ରଜକୁ ରିଲିଜ ହେବ ଧର୍ମେନ୍ଦ୍ର ପ୍ରଯୋଜିତ ଫିଲ୍ମ। ଫିଲ୍ମର ନାଁ କାନ୍ଦୁଥା ଯାହା ପାରୁଛୁ ବାନ୍ଧୁଥା। ଲିଡ୍ ରୋଲ୍ରେ ଅରିନ୍ଦମ, ଅନୁଭବ, ଆକାଶ ଓ ଶ୍ରୀତମ ଦାସ ରହିବେ। ଖୁବ୍ ଶୀଘ୍ର ମାର୍କେଟକୁ ଆସିବାକୁ ଯାଉଛି ଧର୍ମେନ୍ଦ୍ର ପ୍ରଧାନ ପ୍ରଯୋଜିତ ଓଡ଼ିଆ ଫିଲ୍ମ। ରଜ ବଜାରକୁ ସରଗରମ କରିବ ଏ ଫିଲ୍ମ। ନିର୍ବାଚନ ବେଳେ ଅଧିକ ହିଟ୍ ହେବ ଏ ଫିଲ୍ମ, ଯାହାର ନାଁ କାନ୍ଦୁଥା ଯାହା ପାରୁଛୁ ବାନ୍ଧୁଥା। ପାଖାପାଖି 10 କୋଟି ଟଙ୍କା ବ୍ୟୟ ବରାଦରେ ତିଆରି ହୋଇଥିବା ଏ ଫିଲ୍ମରେ ବହୁ ସିନେଷ୍ଟାରଙ୍କୁ ଦେଖିବାକୁ ମିଳିବ, ଯେଉଁଥିରେ ଲିଡ୍ ରୋଲ୍ରେ ଅଭିନୟ କରିବେ ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, ଅରିନ୍ଦମ ରାୟ ଓ ଶ୍ରୀତମ ଦାସ। ଅଭିନେତ୍ରୀ ଭାବେ ସାମ୍ନାକୁ ଆସିବେ ପିଙ୍କି ପ୍ରଧାନ, ଅନୁ ଚୌଧୁରୀ। ନିର୍ବାଚନ ପ୍ରସଙ୍ଗରେ ପର୍ଯ୍ୟବେସିତ ଏ ଫିଲ୍ମରେ ଓଡ଼ିଶାରେ ବିଜେଡିର 25 ବର୍ଷର ଶାସନ, ରାଜ୍ୟର ବିକାଶ ଓ ବିରୋଧୀ କିଭଳି ସ୍ଥାଣୁ ହୋଇଯାଇଛନ୍ତି ସେ ନେଇ ଦେଖାଯିବ। ଏହା ସହ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଓଡ଼ିଶା ବିଜେପିର ଅଭ୍ୟୁଦୟ ନେଇ ମଧ୍ୟ ଏ ଫିଲ୍ମରେ ଚିତ୍ରଣ କରାଯାଇଛି। ପୂର୍ବରୁ ବିଜେଡିରେ ଥିବା ଏ କଳାକାର କିଛିଦିନ ମଧ୍ୟରେ ନିଜକୁ ନେତା ମାନି ବସିଲେଣି। ପରଦାରେ ପାଉଡର ଲଗାଇ ଅଭିନୟ କରୁଥିବା ଏ ନେତା ନିଜକୁ ସଂଗଠକ ବୋଲି ଦାବି କରୁଥିଲେ। କିଏ ନିଜକୁ ସାଂସଦ ବୋଲି ଗର୍ବ କରୁଥିଲେ ତ ଆଉ କିଏ ବିଧାୟକ ନିଜକୁ ସ୍ୱପ୍ନ ଦେଖୁଥିଲେ। କିନ୍ତୁ ନବୀନ ଠିକ୍ ସମୟରେ ଏମାନଙ୍କୁ ଔକାତ ବୁଝି ୟୁଜ୍ ଆଣ୍ଡ ଥ୍ରୁ କରିଥିଲେ। ତେଣୁ ବାଧ୍ୟ ହୋଇ ଶଙ୍ଖ ନିର୍ଦ୍ଦେଶକଙ୍କ ଛାଡ଼ି ପଦ୍ମ ପ୍ରଯୋଜକଙ୍କ ଶରଣରେ ପଶିଥିବା ଚର୍ଚ୍ଚା ହେଉଛି। ଶୁଣନ୍ତୁ, ବିଜେଡି ଛାଡ଼ିବା ପରେ କ'ଣ କହୁଛନ୍ତି ଅଭିନେତା ଆକାଶ ଦାସ ନାୟକ।
ନମସ୍କାର। ଆଜି ମୁଁ ମୋର ଅନ୍ତରାତ୍ମାର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ ଓ କୋରେଇ ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ମୋର ଜୀବନ ସମାଜ ସେବା ପାଇଁ ଏବଂ କୋରେଇବାସୀଙ୍କ ସେବା ପାଇଁ ସମର୍ପିତ।
ହଁ ଆଜ୍ଞା, ଏଥର ଆପଣ ସବୁ ବୁଝିପାରୁଥିବେ। ଆପଣ ଯେଉଁଭଳି ଭାବେ ଅବୁଝା ହେଲେ, ଆମେ ଠିକ୍ ସେଇଭଳି ଏକଥା ଶୁଣୁ ଶୁଣୁ ଅବୁଝା ହେଇଥିଲୁ। ଏୟାରପୋର୍ଟ ଛକ ନିକଟରେ ଥିବା ଏକ ଖଟିରେ ଠିକ୍ ଏଭଳି କଥା ଆଜି ଶୁଣିବାକୁ ମିଳିଥିଲା। ସ୍ୱାର୍ଥ ପୂରଣ ନ ହେବାରୁ ଅଭିନେତାମାନେ କିଭଳି ଦଳ ବଦଳ କରୁଛନ୍ତି, ତାହାର ଗସିପ୍ ଚାଲିଥିଲା। ଆଉ ସେଠି ବସିଥିବା ପାତ୍ରବାବୁ କହିଥିଲେ, ଧର୍ମେନ୍ଦ୍ର ବୋଧେ ଫିଲ୍ମ କରୁଛନ୍ତି, ନହେଲେ ଏତେ ଭଲ ଆକ୍ଟର ବିଜେପି ମୁହାଁ ହେଉଛନ୍ତି କେମିତି? ସେପଟେ ହସି ହସି ନାୟକ ବାବୁ କହିଥିଲେ, ସେ କରିବେ, ଭୁବନେଶ୍ୱର ସାଂସଦ ପ୍ରାର୍ଥିନୀ ଅପରାଜିତା ମଧ୍ୟ ସେଥିରେ ସାମିଲ ରହିବେ। ଫିଲ୍ମରେ ବୋହୂ ଭୂମିକାରେ କୁଆଡ଼େ ଅପରାଜିତା ଷଡ଼ଙ୍ଗୀ ଅଭିନୟ କରିବେ।
Bureau report, Crime Capital.